ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ରାଜ୍ୟରେ ଆଜିଠାରୁ ନବମ ଶ୍ରେଣୀରେ ପାଠପଢ଼ା। ସକାଳ 9ରୁ ଦିନ 12:30 ଯାଏ ଚାଲିବ କ୍ଲାସ୍। ଖୋଲିବ ହଷ୍ଟେଲ। ଅଭିଭାବକ ଚାହିଁଲେ ଅନଲାଇନରେ କ୍ଲାସ୍ କରିପାରିବେ ଛାତ୍ରଛାତ୍ରୀ। ଦୀର୍ଘ 4 ମାସ ପରେ ଆଜିଠାରୁ ପୁରୀବାସୀଙ୍କୁ ଜଗା ଦର୍ଶନ। ସକାଳ 7ରୁ ରାଜନହର ନିକଟରୁ ଧାଡ଼ି ଦର୍ଶନ। ଟୋକନ ଏବଂ ଫଟୋ ପରିଚୟ ପତ୍ର ଦେଖାଇ ମନ୍ଦିର ପ୍ରବେଶ କରିବେ ଶ୍ରଦ୍ଧାଳୁ। କୋଭିଡ ନିୟମ ମାନିବାକୁ ଅପିଲ କଲେ ଜିଲ୍ଲାପାଳ ଓ ଏସ୍ପି। ଉଠିଲା କଟକଣା। ଆଜିଠାରୁ ସ୍ୱର୍ଗଦ୍ୱାର ସମସ୍ତଙ୍କ ପାଇଁ ଖୋଲା। ପୁରୀ ଜିଲ୍ଲା ଓ ଜିଲ୍ଲା ବାହାରର ଲୋକ ବି କରିପାରିବେ ଶବଦାହ। ସତ୍କାର ପାଇଁ ମୃତକଙ୍କ କୋଭିଡ ନେଗେଟିଭ ରିପୋର୍ଟ ଜରୁରୀ। ଶ୍ମଶାନକୁ ଆସିପାରିବେ ସର୍ବାଧିକ 10 ଜଣ ସମ୍ପର୍କୀୟ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ପୋଲିସ ଫେଲ୍ ପରେ ମୂଳ କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। କ୍ଲିନ୍ଚିଟ୍ ପାଇଥିବା ଡିଏଫ୍ଓ ଏବଂ ଓଆଇସି ପୁଣି ଥରେ ହୋଇପାରନ୍ତି ଜେରାର ସମ୍ମୁଖୀନ। ପତ୍ନୀ ବିଦ୍ୟାଭାରତୀଙ୍କୁ ଘଟଣାସ୍ଥଳକୁ ଆଣିପାରେ ତଦନ୍ତକାରୀ ଟିମ୍। ଶେଷରେ କାବୁଲକୁ କବ୍ଜା କଲା ତାଲିବାନ। ଏବେ ସମଗ୍ର ଆଫଗାନିସ୍ତାନରେ ତାଲିବାନ ରାଜ। ଇସ୍ତଫା ଦେବା ପରେ ଦେଶରୁ ପଳାୟନ କଲେ ରାଷ୍ଟ୍ରପତି। ମଧ୍ୟବର୍ତ୍ତୀକାଳୀନ ସରକାରର ମୁଖ୍ୟ ଅଲି ମହମ୍ମଦ ଜଲାଲିଙ୍କୁ କ୍ଷମତା ହସ୍ତାନ୍ତର। ଦୂତାବାସ ବନ୍ଦ କଲେ ବିଭିନ୍ନ ଦେଶ। ସ୍ଥିତି ଉପରେ ଭାରତର ସତର୍କ ନଜର।